गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଓରିଏଣ୍ଟ ଥାନାର ବୁଢ଼ୀଜାମ ଗୁରୁବାର ବଜାରନୁ ଗୋଟେ ବାଇକ୍ କେ କେହି ଚୋରି କରି ନେଇ ଯାଇଛେ। ଓରିଏଣ୍ଟ ଥାନାର ବୁଢ଼ୀଜାମ ପାଖକେ ରହୁଥିବା କୃଷ୍ଣ ପ୍ରସାଦ କେ କେହି ଯୁବକ ଗାଲିଗୁଲଜ କରବାର ସାଙ୍ଗେ ମଦ ବୋତଲ ଥି ଆକ୍ରମଣ କରିଥିଲେ। ମଦ ବୋତଲ କୃଷ୍ଣ ପ୍ରସାଦର ମାର ମୁଡ଼େ ବାଜି କରି ମୁଡ ଫାଟି ଯାଇଥିଲା। ତେବେ କୃଷ୍ଣ ପ୍ରସାଦ ଓରିଏଣ୍ଟ ଥାନା ଥି ଅଭିଯୋଗ କରବାର ସୂଚନା ମିଳିଛେ। ବେଲପାହାଡ଼ ଲଖନପୁର ରେଲ ୟୁଜର ଫୋରମ ଆଡୁ ଲଖନପୁର ପଞ୍ଚାୟତ ସମିତି ଅଫିସ ଥି ବ୍ଲକ ଅଧ୍ୟକ୍ଷଙ୍କର ସାଙ୍ଗେ ଗୋଟେ ମିଟିଂ ହେଇଯାଇଛେ। ଆସବା 23 ତାରିଖ ବେଲପାହାଡ଼ ରେଲ ଷ୍ଟେସନ ଥି ବେଲପାହାଡ଼ ଲଖନପୁର ରେଲ ୟୁଜର ଫୋରମ ଆଡୁ ହେବାର କେ ଥିବା ରେଲ ରୋକ ଆନ୍ଦୋଳନ କେ ନେଇକରି ଇ ମିଟିଂ ଥି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ାର ଆତ୍ମ ଅନୁଷ୍ଠାନ ଅଫିସ ଥି ମହିଳାମାନଙ୍କୁ ନେଇକରି ଗୋଟେ ମିଟିଂ ହେଇଯାଇଛେ। ଇ ଅବସର ଥି ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଲି ଦାସ ଆଉ ତାଙ୍କ ବୋହୂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସରବାହାଲ ରାସ୍ତା ଥି ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ବାଇକ୍ ଚାଳକ ସ୍କୁଟିକେ ଧକ୍କା ଦେଇକରି ଘଟଣା ଜାଗାନୁ ଫରାର ମାରିଥିବା ବେଳେ ସ୍କୁଟି ଚାଳକ ସାମାନ୍ୟ ଆହତ ହେଇଥିବା ଜଣାପଡ଼ିছে। ବଡ଼ମାଲ ଥାନା ବୃନ୍ଦାମାଲ ବୁଢ଼ାପଡ଼ାନେ ଥିବା ଝଡ଼େଶ୍ୱରୀ ସ୍ୱତନ୍ତ୍ର ଭିନ୍ନକ୍ଷମ ସ୍କୁଲ ଥି ଝାରସୁଗୁଡ଼ା ଏୟାରପୋର୍ଟ ଅଥରିଟି କଲ୍ୟାଣୀ ଅନୁଷ୍ଠାନ ଆଡୁ ବିଶ୍ୱ ମହିଳା ଦିବସ ପାଳିତ ହେଇଯାଇଛେ। ଇ ଅବସର ଥି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା। ବୃନ୍ଦାମାଲ ବେଦାନ୍ତା କଲୋନୀନୁ ପଶ୍ଚିମ ଓଡ଼ିଶା ନଗର ପରିବହନ ସେବା ଲିମିଟେଡ୍ ଆଡୁ ଟାଉନ ବସ୍ ସେବା ଆରମ୍ଭ କରାଯାଇଛି। ଇ ଟାଉନ ବସ୍ ବୃନ୍ଦାମାଲ ବେଦାନ୍ତା କଲୋନୀନୁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ହେଇକରି ଜିଲ୍ଲାପାଳ ଅଫିସ ଆଡୁ ଜିଲ୍ଲା ସଦର ମେଡିକାଲ କେ ପହଞ୍ଚିଥିଲା। କନକତୁରାନୁ ବାଇକ୍ ଓ ଡିଜେଲ ମିକ୍ସର ସାଉଣ୍ଡ ମେସିନ୍ ଚୋରି ଅଭିଯୋଗ ଥି ଦୁଇ ଜଣକେ ରେଙ୍ଗାଲି ପୁଲିସ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ଆକାଶ ଯାଦବ ଓ ସଞ୍ଜୟ ବୋଲି ଜଣାପଡ଼ିଛେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଡୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଥି ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଯୋଗ ଦେଇଥିଲେ ଓ ସେନେ କାର୍ଯ୍ୟକ୍ରମ ଥି ଦସ୍ତକ ଅଭିଯାନ ଥି ଭାଗ ନେଇକରି ଦସ୍ତକ କରିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.